ବାଲେଶ୍ୱର ଜିଲ୍ଲା ସୋର ଦୁଣ୍ଡ୍ରିପଦାଠାରେ 19 ବର୍ଷ ପୂର୍ବରୁ ନିର୍ମାଣ ସରିଥିବା ବେତାର କେନ୍ଦ୍ରର ଶୁଭ ଉଦ୍ଘାଟନ କେବେ ହେବ, ତାକୁ ନେଇ ପ୍ରଶ୍ନବାଚୀ। କେବେ ଶୁଭିବ ଆକାଶବାଣୀ ସ୍ୱର? ଏହି କେନ୍ଦ୍ରରେ କର୍ମଚାରୀ ନିଯୁକ୍ତି ସହ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସରିଛି। ଅପେକ୍ଷା ଉଦ୍ଘାଟନ ପାଇଁ। ନିର୍ମାଣ ହୋଇଥିବା ବିଶାଳ ଅଟ୍ଟାଳିକା ଓ କର୍ମଚାରୀ ଗୃହ ଭୂତ କୋଠିରେ ପରିଣତ ହେଲାଣି। ଝରକାର କାଚ ମଧ୍ୟ ଭାଙ୍ଗିଗଲାଣି। ବେତାର କେନ୍ଦ୍ରକୁ ସିକ୍ୟୁରିଟି ଜଗି ରହିଥିବା ବେଳେ ଅଳ୍ପ କେତେଜଣ କର୍ମଚାରୀ ଅଛନ୍ତି। କେନ୍ଦ୍ରକୁ 24 ଘଣ୍ଟିଆ ସୋର ଏଫ୍ଏମ୍ କେନ୍ଦ୍ର କରିବା ପାଇଁ ଦାବି ହୋଇଆସୁଛି। ରେଡିଓ ମେକାନିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତ ବର୍ଷ ଠାରୁ ଧୀରେ ଧୀରେ ଆମର ଏଫ୍ଏମ୍ ଚ୍ୟାନେଲ୍ର କିଛି କିଛି ଆମେ ଜାଣିପାରୁଛୁ, କିନ୍ତୁ ଆମର ସ୍ୱତନ୍ତ୍ର ପରିଚୟ ହେଇପାରିନାହିଁ ଯେ ଆକାଶବାଣୀ ସ୍ୱର। କିନ୍ତୁ ସେଇଟା ଯଦି ହୋଇପାରନ୍ତା, ଆମର ଯେଉଁ ସାଂସ୍କୃତିକ ପୀଠ ଏବଂ ଏଠାରେ ଆମର କବିବର ରାଧାନାଥ ରାୟଙ୍କର ଜନ୍ମସ୍ଥାନ, ଯାହାଫଳରେ କି ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ଏବଂ ସଙ୍ଗୀତ ପ୍ରେମୀ, କୀର୍ତ୍ତନ ପ୍ରେମୀ ଏବଂ ଆମର ବିଭିନ୍ନ ଉତ୍ସବମାନଙ୍କର ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ବି ଆମେ ନିଜେ ଆମ ନିଜ ରେଡ଼ିଓରୁ ଜାଣିପାରନ୍ତୁ।
ସେ ଅଞ୍ଚଳ ପାଇଁ ସେଣ୍ଟରଟା ଚାଲୁ, ଚାଲିଲେ আমাদের ତ ପଇସା ହେବ, କାରଣ ରେଡ଼ିଓ ଟିକେ ବଢ଼ିଯିବ, ଆଗ୍ରହଟା ଆସିଯିବ। ହଁ, ଅତଏବ ସେଣ୍ଟରଟା ଆଜି হলো ତ 13-14 ବର୍ଷ ବୋଧେ ଚାଲୁ।
ସୋର ରେଡିଓ କେନ୍ଦ୍ରରେ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏଠାରେ ଷ୍ଟାଫ୍ ନଥିବାରୁ ଏଠାରୁ ସିଧାସଳଖ ରିଲେ ହୋଇପାରୁନଥିବା କହିଛନ୍ତି ସୋର ବେତାର କେନ୍ଦ୍ର ସହକାରୀ ଯନ୍ତ୍ରୀ।
ଆଜି ପର୍ଯ୍ୟନ୍ତ ଓପନିଂ ହେଇନି ବା ଚାଲୁ ହେଇନାହିଁ। କିଛି ଦିନ ତଳେ ଆମେ 2-3 ବର୍ଷ, 4 ବର୍ଷ ତଳେ ଆମେ ଶୁଣିଲୁ ଯେ ଏଟା ରିଲେ କରୁଛି, କଟକ ଷ୍ଟେସନଟାକୁ ରିଲେ କରୁଥିଲା, ମିଡ଼ିୟମ୍ ୱେଭରେ ରିଲେ କରୁଥିଲା। ତାପରେ ଆମେ ସେଇ ବିଷୟରେ ଚିଠି ଲେଖାଲେଖି କଲୁ। ଯାହା ପ୍ରସାର ଭାରତୀରୁ ଆମେ ଖବର ଇଏ ପାଇଲୁ ଯେ 15 ମାସ ଭିତରେ ସେଇଟା ଏଫ୍ଏମ୍ ଚ୍ୟାନେଲକୁ ଉନ୍ନତି କରାଯିବ। ଆଶା କରୁ ଯେ ବହୁତ ଶୀଘ୍ର ଏଇଟା ଆକ୍ଟିଭ ହେଇଯିବ। ୟାର ଓପନିଂ ହେଇଗଲେ ଆମେ କ୍ଲିଅରଲି ଏଫ୍ଏମ୍ ଚ୍ୟାନେଲରେ ସବୁ ଶୁଣିପାରିବା।
ତ ନଭେମ୍ବର ମାସରୁ ଏଇଟା ଆଗରୁ ଏଏମ୍ ଟ୍ରାନ୍ସମିଟର ଚାଲୁଥିଲା, 1 କିଲୋୱାଟ୍ ଏଏମ୍ ଚାଲୁଥିଲା ଟ୍ରାନ୍ସମିଟର। ଏବେ ବର୍ତ୍ତମାନ ମଡିଫାଏ ହେଇକି ଏଇଟା 1 କିଲୋୱାଟ୍ ଏଫ୍ଏମ୍ ଟ୍ରାନ୍ସମିଟର ଏବେ କଣ୍ଟିନ୍ୟୁସ୍ ଚାଲୁଛି। ଆଗରୁ ଦୁଇଟା ସିଫ୍ଟ ଆମର ଚାଲୁଥିଲା, 10ଟାରୁ ପ୍ରୋଗ୍ରାମ ଚାଲୁଥିଲା, ରିଲେ ହେଉଥିଲା ସେଇ କଟକ ପ୍ରୋଗ୍ରାମ। କିନ୍ତୁ ଏବେ ଯେତେବେଳେ ଏଫ୍ଏମ୍ ଟ୍ରାନ୍ସମିଟର ହେଇଗଲା, ଏବେ ଆମର ତିନିଟା ସିଫ୍ଟ, 10ଟା, 9:55ରୁ 5:55 ଷ୍ଟାର୍ଟ ହେଉଛି, ପୁରା 11ଟା 7 ଯାଇ ଚାଲୁଛି।
ଯଥାଶୀଘ୍ର ସୋର ବେତାର କେନ୍ଦ୍ର ଉଦ୍ଘାଟନ କରି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।